ଭାଗବତ।
ତ୍ରିଂଶୋऽଧ୍ୟାୟ। ବିଦୁର ଉବାଚ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର। ତୁମ୍ଭେ ଯେ କହିଥିଲ ପୂର୍ବେ, ତପେ ପ୍ରଚେତା ଭାଇ ସର୍ବେ। ସେମାନେ ରୁଦ୍ର ଗୀତା ସ୍ତବେ, ହରି ଭଜିଲେ ଏକ ଭାବେ। କହ ହେ ଦେବ ଗୁରୁ ଶିଷ୍ୟ, ତାହାଙ୍କ ସିଦ୍ଧି ହେଲା କିସ? ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମାଦେବୀ କାନ୍ତ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୋଗ ଶିକ୍ଷା କଲେ। ହରିଙ୍କେ ପାଇଲେ କେମନ୍ତେ, ଇହ କାଳରେ କିବା ଅନ୍ତେ? ଏ କଥା କହ ମୁନିବର, ତାହା ଶ୍ରବଣେ ଇଚ୍ଛା ମୋର। ମୈତ୍ରେୟ ଉବାଚ।
ହୋଇଲୁ ପ୍ରସନ୍ନ। ଯେଣୁ କଠୋର ତପ କଲ, ଏଣୁ ହୋଇବ ତୁମ୍ଭ ଭଲ। ହେ ପୁତ୍ରେ, ବର ମାଗ ଦେବା, ଯେଣୁ ଆମ୍ଭରେ କଲ ସେବା। ଯେଣୁ ଗୋବିନ୍ଦେ ଦଶ ଭାଇ ସେବିଲ ଭେଦା ଭେଦ ନୋହି। ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭଙ୍କୁ ତୋଷ କଲ। ତୁମ୍ଭର ଗୁଣ କୀର୍ତ୍ତି ଯଶ ଶ୍ରବଣେ କଳୁଷ ବିନାଶ। ଯେ ନର ଶଯ୍ୟାରୁ ଉଠିଣ ତୁମ୍ଭରେ କରିବ ସ୍ମରଣ, ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ସକଳ ଭୂତେ ସମଭାବ, ଖଣ୍ଡିବେ ଦୁଃଖ ପରାଭବ। ଯେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ, ମୁଁ ତାରେ ଦେଇ କାମ୍ୟ ବର, ଶୋଭନ ହେବ ମତି ତାର। ଯେଣୁ ଏ ତୁମ୍ଭେ ଦଶ ଭାଇ ପିତାର ଆଜ୍ଞା ଶିରେ ବହି। ସନ୍ତୋଷେ ତପ ଆଚରିଲ, ଏଣୁ ଲଭିବ କୀର୍ତ୍ତି ଭଲ। ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ସଂସାର। ତଦନ୍ତେ କିଛି କାଳ ଅନ୍ତେ ଏ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକଇ ତନୟ, ସେ ହେବ ବ୍ରହ୍ମ ଗୁଣମୟ। ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୂରିବ ଏ ଲୋକ ସୟଳେ। ବଂଶର ସଂଖ୍ୟାତ ନଥିବ, ସୃଷ୍ଟି ସୃଜନ ତେବେ ହେବ। ଯେ କନ୍ୟା ବିଭା ହେବ ତୁମ୍ଭେ, କହିବା ତାର ଜନ୍ମ ଏବେ। ଶୁଣ ହେ ନୃପତି ନନ୍ଦନେ, ସେ କଣ୍ଡୁ ଋଷି ତପୋବନେ। ତପ ସାଧନ ମୁଖ୍ୟ ଆସେ, ବସି ନିର୍ଜନ ଘୋର ଦେଶେ। ତାଙ୍କ ଆଶ୍ରମ ଅନୁସରି ଅଇଲା ଏକଇ ସୁନ୍ଦରୀ, ପ୍ରମ୍ଲୋଚା ନାମ ଯେ ତାହାର, ଅପ୍ସରା ଗଣେ ଶ୍ରେଷ୍ଠ ସାର। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର। ଛାଡ଼ି ତପସ୍ୟାଦି ଧ୍ୟାନ, ତା ରୂପେ ପାଶରିଲେ ସଂଯୋଗେ କର୍ମ ବଳେ। ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। କନ୍ୟାକୁ ଛାଡ଼ି ସେ ସୁନ୍ଦରୀ ତକ୍ଷଣେ ଗଲା ନିଜ ପୁରୀ। ସେ ବନେ ଯେତେ ବୃକ୍ଷ ଥିଲେ, ସର୍ବେ କନ୍ୟାକୁ ଘେନି ଗଲେ। ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ। ତାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର। ତର୍ଜନୀ ଆଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରର କରି ସୁଧା ଥିଲା, ତା ପାନେ କ୍ଷୁଧା ଦୂର ହେଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସାରୀ। ସେ ଗୁଣବତୀ କନ୍ୟା ସାର, ତା ଅନୁରୂପେ ତୁମ୍ଭେ ବର। ଆମ୍ଭର ଭକ୍ତ ତୁମ୍ଭ ପିତା, ସୃଷ୍ଟି ସର୍ଜନେ କରି ଚିନ୍ତା। ଏଣୁ ତୁମ୍ଭଙ୍କୁ ଆଜ୍ଞା ଦେଲେ, ଏ ସୃଷ୍ଟି କର ତୁମ୍ଭେ ଭଲେ। ଏଣୁ ଯେ ତୁମ୍ଭେ ଦଶ ଭାଇ, ସେ କନ୍ୟା ବିବାହ ଯାଇ। ସମାନ ଧର୍ମୀ ତୁମ୍ଭେ ମାନେ, ଏ ମୋର ବାକ୍ୟେ ତ ସମାନେ। ସେ କନ୍ୟା ତୁଲେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର। ସହସ୍ର ବର୍ଷ ଦେବମାନେ ଜୀବିତେ ରହ ସୁକଲ୍ୟାଣେ। ପୃଥିବୀ ମୁଖେ ଭୋଗ କର, ତ୍ରିବିଧ ତାପ ପରିହର। ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି। ଏ କର୍ମ ବନ୍ଧ ବିନାଶିବ, ବିଷୟ ଭୋଗ ନ ଲାଗିବ। ଭୋଗାନ୍ତେ ମୋକ୍ଷ ଦଶ ଭାଇ, ହେବ ସଂଶୟ ଏଥି ନାହିଁ। ଏ ଗୃହ ଧର୍ମେ ବସ୍ତୁ ଯେତେ, ମୋତେ ସମର୍ପି ଶୁଦ୍ଧ ଚିତ୍ତେ। ଉଦାସୀ ଜନ ପ୍ରାୟ ହୋଇ, ମୋର ଭକତି ହୃଦେ ଧ୍ୟାଇ। ମୁଁ ବ୍ରହ୍ମ ପରମ ପୁରୁଷ, ସକଳ ଘଟେ ମୋ ପ୍ରକାଶ। ଯେ ମୋର ଭକତି ଲଭନ୍ତି, ସେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ, ଛିଡ଼େ ଦୁର୍ଜୟ ବନ୍ଧ।
ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର, ଏମନ୍ତ କହନ୍ତେ ଈଶ୍ୱର। ଅଞ୍ଜଳି କରି ଦଶ ଭାଇ ପ୍ରଣାମ କରନ୍ତି ବିନୟୀ। ଶ୍ରୀମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ। ଦୂର ତ ହେଲା ରଜତମ, ଖଣ୍ଡିଲେ ବିଷୟ ବିଭ୍ରମ। ସମ୍ଭ୍ରମେ ନ ପାରନ୍ତି ଚାହିଁ, ରୋମ ପୁଲକେ ଅଶ୍ରୁ ଦେହି। ଆନନ୍ଦ ସାଗରେ ବୁଡ଼ିଣ କହନ୍ତି ଗଦ୍ଗଦ ବଚନ। ଦେହ ଜୀବନ ପାସରିଲେ, ଚରଣ ପଙ୍କଜେ ନମିଲେ। ସ୍ତୁତି କରଣେ ଶକ୍ୟ ନୋହି, ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି। ସ୍ତୁତି କରନ୍ତି ଏକେ ଏକେ, ବାକ୍ୟେ ନ ସ୍ଫୁରେ ଅଶ୍ରୁ ଉଦକେ। ପ୍ରଚେତଗଣ ଉବାଚ। ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ। ଉଦାର ଗୁଣ ଯେ ତୁମ୍ଭର, ତୋ ନାମ ଦେବେ ଅଗୋଚର। ତୁମର ବେଗ ବଳବନ୍ତ, ମନ ବଚନେ।
କଷ୍ଟେ ତପ କଲୁ, ତୋ ପାଦେ ସମର୍ପିଲୁ। ଗୁରୁ ସେବନ ଆଦି ଯେତେ ତୁମ୍ଭ ପ୍ରତୋଷେ ହେଉ ନିତେ। ଆମ୍ଭର ବର ପ୍ରଭୁ ଏହି, ଆବର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି, ତୁମ୍ଭ ମହିମା ଅନ୍ତ କେହି ଏ ଦେଖି ନ ପାରିଲେ ଯହିଁ। ସେ ତୁମ୍ଭ ରୂପ ଧ୍ୟାଉଥାନ୍ତି, ହୃଦୟ କମଳେ ଭାବନ୍ତି। ସେ ସର୍ବେ ଜ୍ଞାନର ସାଗର, ସ୍ତବନ କରନ୍ତି ତୁମ୍ଭର। ଆମ୍ଭେ ବାଳକ ଜ୍ଞାନହୀନ, ବିଦ୍ୟାରେ ନୋହିଛୁ ପ୍ରବୀଣ। ତଥାପି ଜ୍ଞାନ ଅନୁସାରେ ମନ ଅର୍ପିଲୁ ତୁମ୍ଭଠାରେ। ସେ ଦୋଷ କ୍ଷମ କୃପା ଦେହି, ତୁମ୍ଭେ କେବଳ ଭାବଗ୍ରାହୀ। ନମସ୍ତେ ପ୍ରଭୁ ଶୁଦ୍ଧ ସମ, ପରମ ପୁରୁଷ ଉତ୍ତମ। ତୁମ୍ଭେ ଯେ ସତ୍ୟ ବାସୁଦେବ, ଆମ୍ଭଙ୍କୁ ଅନୁଗ୍ରହ ଥିବ। ତୁମ୍ଭ ଚରଣେ ପ୍ରଣମିତ, ଆମ୍ଭଙ୍କୁ ରଖ ଜଗନ୍ନାଥ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁରେ, ଏମନ୍ତେ ପ୍ରଭୁଙ୍କ ଛାମୁରେ। ସ୍ତୁତି ପଠନେ ଦଶ ଭାଇ, ଶୁଣି ସନ୍ତୋଷ ଭାବଗ୍ରାହୀ। ସେ ସର୍ବେ ହରି ରୂପ ଚାହିଁ, ସନ୍ତୋଷ ନ ଭଜିଲେ କେହି। ମନ ଆନନ୍ଦେ ସେ ଭାବନ୍ତି, ଏ ରୂପେ ହରି ଯେବେ ଥାନ୍ତି। ସତୃଷ୍ଣ ନୟନେ ଦେଖିବା, ନିରତେ ଚରଣେ ସେବିବା। ଏମନ୍ତ ସେ ବାଞ୍ଛନ୍ତେ ମନ, ହରି ହୋଇଲେ ଅନ୍ତର୍ଧାନ। ସେ ଯେ ପ୍ରଚେତା ଭାଇ ଦଶ, ଆକୁଳେ ଚାହିଁ ଦଶ ଦିଶ। ନ ଦେଖି ପ୍ରଭୁ ଚକ୍ରଧର, ସେ ଦିଗେ କରି ନମସ୍କାର। ବିଚ୍ଛେଦ ଶୋକେ ନିମଜ୍ଜିଲେ, ସେ ଦୁଃଖ ସାଗରେ ବୁଡ଼ିଲେ। ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି, ସେ ହରି ବିଚ୍ଛେଦେ ଧରଣୀ। ଆତ୍ମା ବିହୀନେ ଯେହ୍ନେ ଦେହି, ଶୂନ୍ୟ ପ୍ରକାଶେ ସର୍ବଠାଇଁ। ପୁଣି ସଚେତ ଜ୍ଞାନ ପାଇ, ଜଳୁ ଉଠିଲେ ଦଶ ଭାଇ। ଧୀରେ ଚାହାନ୍ତେ ଦଶ ଦିଗ, ଦ୍ରୁମେ ଆଚ୍ଛନ୍ନ ଭୂମି ଭାଗ। ଆକାଶ ଘୋଟି ବେଢ଼ିଛନ୍ତି, ଦେଖିଣ ପ୍ରକୋପେ ଜଳନ୍ତି। ସର୍ବେ ବିଚାରି ଏକ ମନେ, ବୃକ୍ଷ ନ ରଖିବା ଭୁବନେ। ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେହି। ସେ ଅଗ୍ନି ପବନେ ବଢ଼ିଲା, ସକଳ ଦ୍ରୁମ ଭସ୍ମ କଲା। ଅନଳ ଅନିଳ ପ୍ରତାପେ, ଅତି ଉତ୍ସର୍ଗେ ଧୂମ ବ୍ୟାପେ। ବ୍ରାହ୍ମଣ ଘୋଟେ ଅନ୍ଧକାର, ଅଦୃଶ୍ୟ ଚନ୍ଦ୍ର ଦିବାକର। ତା ଦେଖି ବେଗେ ପିତାମହ, ଜାଣିଲେ ଗଲା ମହିରୁହ। ନିଜ ଲୋକରୁ ବିଜେ କଲେ, ସେ ଦ୍ରୁମ ବିନାଶ ରଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ ଅନେକ। ହେ ପ୍ରଚେତସ ଗଣେ ଶୁଣ, ବୃକ୍ଷେ ହୋଇଲେ ଅତି କ୍ଷୀଣ। ତୁମ୍ଭେ ଯେ ଅଟ ସର୍ବଜ୍ଞାନୀ, କିମ୍ପା କରୁଛ ସୃଷ୍ଟି ହାନି। ତୁମ୍ଭେ ପାଳନେ ପ୍ରଜାପତି, ପ୍ରାଣୀଙ୍କ ହିତେ ଉତପତ୍ତି। ଏବେ ଯେତେକ ବୃକ୍ଷ ଶେଷ, ରହନ୍ତୁ ଯାଇ ବନ ଦେଶ।
ବୃକ୍ଷଙ୍କୁ ଡାକି ପଦ୍ମଯୋନି ବୋଇଲେ କନ୍ୟା ଆସ ଘେନି। ଦଶ ଭାଇଙ୍କି କନ୍ୟା ଦେଇ ନିର୍ଭୟେ ବନେ ରହ ଯାଇ। ପାଦପେ ବିଧି ବାକ୍ୟ ଶୁଣି ତାହାଙ୍କୁ କନ୍ୟା ଦେଲେ ଆଣି। ସେ କନ୍ୟା ନାମ ଯେ ମାରିସା, ପଦ୍ମଲୋଚନୀ ପିକ ଭାଷା। ସୁଚାରୁ ତନୁ ଚନ୍ଦ୍ରାନନୀ ଦେଖି ମୋହିତ ସୁରମୁନି। ଭ୍ରୁଭଙ୍ଗ ଯୁଗଳ ସୁନ୍ଦର ଅତନୁ ଚାପ ପ୍ରଭାହର। ଅପାଙ୍ଗେ ମୁନି ମନ ମୋହେ ତାରୂପେ ରତି ସମ ନୋହେ। ସେ ସର୍ବଲକ୍ଷଣେ ସୁନ୍ଦର, ତା ତୁଲ୍ୟ ନାହିଁ ପଟାନ୍ତର। ବିଧି ବୋଇଲେ ପ୍ରଚେତସ, ଏ କନ୍ୟା ବର ତୁମ୍ଭେ ଦଶ। ଏ ପତ୍ନୀ ଗର୍ଭରେ ତୁମ୍ଭର ହୋଇବ ଯେ ବଣ କୁମର। ସେ ପୁତ୍ର ହେତୁ ଏ ଜଗତେ ପ୍ରଜା ହୋଇବେ ଅପ୍ରମିତେ। ତୁମ୍ଭର ହେବ ପୌରୁଷ, ସଂସାରେ ଆଚ୍ଛାଦିବ ଯଶ। ଏମନ୍ତ ଧାତାର ବଚନେ ସନ୍ତୋଷ ଭଜିଲେ ସେମାନେ। ତକ୍ଷଣେ କନ୍ୟାକୁ ବରିଲେ, ବିଧାତା ନିଜ ପୁରେ ଗଲେ। ତଦନ୍ତେ ସେ ଯେ ଦଶ ଭାଇ ବସିଲେ ନୃପାସନେ ଯାଇ। ସେ ବିଷ୍ଣୁ ବାକ୍ୟେ ପ୍ରଚେତସ ସୁଖେ ପାଳିଲେ ପ୍ରଜାଦେଶ। ଅନେକ ଦାନ ଯଜ୍ଞ କଲେ, ହରିଙ୍କି ସ୍ୱଧର୍ମେ ତୋଷିଲେ। ତଦନ୍ତେ ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାଙ୍କର ଜନ୍ମିଲେ ଦକ୍ଷ ପ୍ରଜାପତି, ଯେ ପୂର୍ବେ ବ୍ରହ୍ମାର ସନ୍ତତି। ପୂର୍ବେ ନିନ୍ଦିଲେ ଶିବ ଯେଣୁ ଗର୍ଭଯାତନା ଦୁଃଖ ତେଣୁ। ସେ ପାପ ବୀଜ କୁଟେ ଥିଲା, କେବେ ମୋଚନ ନ ଗଲା। ସାଧୁଙ୍କ ଅପରାଧ ଦୋଷ ସେ କୋଟି କଳ୍ପେ ନୋହେ ନାଶ। ଚାକ୍ଷୁଷ ମନ୍ୱନ୍ତର ଅନ୍ତେ ପୂର୍ବ ଶରୀର ଲୋପ ଯାନ୍ତେ। ସେ ଦକ୍ଷ ଜନମ ଲଭିଲେ, ଏବେ ଯେ ପ୍ରଜା ସୃଷ୍ଟି କଲେ। ଜନ୍ମିଲା ମାତ୍ରକେ କୁମର, ତା ତେଜ ହେଲା ଅପାର। ତେଜସ୍ୱୀ ମାନେ ଯେତେ ଥିଲେ, ତା ତେଜେ ସର୍ବେ ଲୀନ ହେଲେ। ସେ ସର୍ବକର୍ମେ ଦକ୍ଷ ଯହୁଁ, ତା ନାମ ଦକ୍ଷ ହେଲା ତହୁଁ। ବିବିଧ ମତେ ପ୍ରଜାପତି ସୃଷ୍ଟି ସେ କଲେ ମହାମତି। ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ବେଦ ସାଇଁ। ଦ୍ୱିତୀୟ ଦକ୍ଷ ଜନ୍ମ କଥା ଶୁଣ ବିଦୁର ଶୁଦ୍ଧ ଚେତା। ଯେଣୁ ସେ ପ୍ରଜା ସୃଷ୍ଟି କଲେ, ତେଣୁ ରାଜତ୍ୱ ପ୍ରତେଜିଲେ। ଏଣୁ ଏ ଧ୍ରୁବ ବଂଶେ ରାଜ ନୋହିଲେ ହେ ବ୍ୟାସ ତନୁଜ। ପ୍ରିୟବ୍ରତରେ ରାଜ୍ୟ ଦେଲେ, ସେ ଦକ୍ଷ ବାକ୍ୟେ ସୃଷ୍ଟି କଲେ। ସେ ପ୍ରିୟବ୍ରତର ଚରିତ ପଞ୍ଚମ ସ୍କନ୍ଧରେ ଉକତ।
ଭାଗବତ କହଇ ଦାସ ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ତ୍ରିଂଶୋऽଧ୍ୟାୟଃ।